2024 ସାଧାରଣ ନିର୍ବାଚନ ପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳରୁ ପ୍ରାର୍ଥୀ ତାଲିକା ଘୋଷଣା ପରେ ଏବେ କେବଳ ଦେଖିବାକୁ ମିଳିଛି ଆରୋପ ପ୍ରତ୍ୟାରୋପ। ଆହୁରି ମଧ୍ୟ ଚଳିତ ନିର୍ବାଚନ ପାଇଁ ପାରାଦୀପରେ ଏବେ ନୂଆ ଚିତ୍ର ଦେଖିବାକୁ ମିଳିଛି। ଯିଏ ଦିନେ ବିଜେଡି ଦଳର ପ୍ରତିଦ୍ୱନ୍ଦ୍ୱୀ ଥିଲା, ଆଜି ସିଏ ପୁରା ଏକାପଣ ସାଥୀ ହୋଇଯାଇଛି। ଗୋଟିଏ ସଭାରେ ଏବେ ଦୁଇ ବାପିଙ୍କୁ ଦେଖିବାକୁ ମିଳିଛି। ଏହି କିଛି ଦିନ ହେବ ପାରାଦୀପରେ ଚର୍ଚ୍ଚିତ ଚେହେରା ବାପି ସର୍କେଲ ପ୍ରଥମେ ନିଜ ପତ୍ନୀଙ୍କୁ ବିଜେଡି ଦଳରେ ମିଶାଇବା ପରେ ନିଜେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଅରିନ୍ଦମ ସାର୍କେଲ ଓରଫ ବାପି ସାର୍କେଲ। ରାଜ୍ୟ ରାଜନୀତିରେ ପାରାଦୀପ ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ଦଳ ଅଦଳ ବଦଳକୁ ନେଇ ପାରାଦୀପରେ ରାଜନୈତିକ ଚର୍ଚ୍ଚା ଏବେ ଜୋର ଧରିଛି। ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଦଳରୁ ଟିକେଟ୍ ସମ୍ପଦ ସ୍ୱାଇଁଙ୍କୁ ମିଳିଥିବା ବେଳେ ବିଜେଡି ଦଳରୁ ବିଧାୟକ ସମ୍ବିତ ରାଉତରାୟଙ୍କ ଧର୍ମପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ଟିକେଟ୍ ମିଳିଛି। ପୂର୍ବରୁ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଠାରୁ ଆରମ୍ଭ କରି କିଏ କେଉଁ ଦଳକୁ ଯିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏସବୁକୁ ନେଇ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ବୋଲି ଅନୁମାନ କରାଯାଉଛି। ସେ ଯାହା ହେଉ, ମୁନିଦୀପା ସର୍କେଲ ବିଜେଡିରେ ମିଶିବା ପରେ ତା ଉପରେ ବିଜୁ ଶ୍ରମିକ ସାମ୍ମୁଖ୍ୟର କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ ହେବା ଫଳରେ ବାପି ସର୍କେଲଙ୍କର ବିଜେଡିରେ ମିଶିବା ଛଡ଼ା ଆଉ କିଛି ବାଟ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି। ତେଣୁ ଆମ ପାରାଦୀପ ଆମ ପ୍ରଗତି ନାମରେ ଗଢ଼ିଥିବା ସଂଗଠନର ସମସ୍ତ କର୍ମକର୍ତ୍ତା ଓ ପୌରାଞ୍ଚଳ ନିର୍ବାଚନରେ ବିଜୟ ହାସଲ କରିଥିବା 19ଟି କାଉନସିଲର ଆଗାମୀ ନିର୍ବାଚନରେ ବିଜେଡି ଦଳକୁ ସମର୍ଥନ କରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କେବଳ ସେତିକି ନୁହେଁ, ଆଗାମୀ ନିର୍ବାଚନକୁ ନେଇ ବିଜେପି ଦଳକୁ ଟାର୍ଗେଟ କରିବା ଆରମ୍ଭ କଲେଣି। ବିଜେପି ଦଳରେ ପ୍ରାର୍ଥୀ ହୋଇଥିବା ବ୍ୟକ୍ତି କେବଳ ବ୍ୟବସାୟ କରିବା ପାଇଁ ରାଜନୀତି କରି ବିଭିନ୍ନ କମ୍ପାନୀରେ ଠିକାଦାର କାର୍ଯ୍ୟ କରୁଛନ୍ତି ବୋଲି ସିଧାସଳଖ ଆରୋପ ଲଗାଇଥିଲେ।
ବିଜେପିରୁ ଯିଏ ପ୍ରାର୍ଥୀ ହେଇଛନ୍ତି, ସିଏ ବିଜେପି ଦଳର ପତାକା ହେଲେ ଏଠି ବେପାର କରୁଛନ୍ତି। ଆଜି ଯଦି ଏମ୍ଏନ୍ଏସ୍ କହିବେ ତାହେଲେ ସେଇ, ଆଜି ଆଇଓସିଏଲ୍ ଗଲେ ସେଇ, ଆଜି ଯେଉଁ ପ୍ରକଳ୍ପକୁ ଆପଣ ବୁଲିଲେ ସିଏ ସେଠି ବେପାର କରୁଛନ୍ତି। ନିଯୁକ୍ତି କଥା ସିଏ ଆଗେ ବୁଝୁନାହାନ୍ତି, କାହିଁକି ଏ ତ କେନ୍ଦ୍ର ସରକାର ଓରିଏଣ୍ଟେଡ୍ ଅର୍ଗାନାଇଜେସନ୍। ଏଠି ଆଇଓସିଏଲ୍ ହେଲା କିମ୍ବା ପୋର୍ଟ ହେଲା କିମ୍ବା ଇଫକୋ ହେଲା କିମ୍ବା ପିପିଏଲ୍ ହେଲା, ଏମାନେ ସବୁ ସବସିଡି ପାଉଛନ୍ତି, ବିଭିନ୍ନ ରକମର ସହଯୋଗ କେନ୍ଦ୍ର ସରକାରରୁ ପାଉଛନ୍ତି। କିନ୍ତୁ ସେଠି ନିଯୁକ୍ତି ପାଇଁ ସିଏ କେତେ ଥର ଆନ୍ଦୋଳନ କରିଛନ୍ତି, ତାଙ୍କୁ ଟିକେ ପଚାରୁନାହାନ୍ତି। ତାଙ୍କର ନିଜର ଟର୍ଣ୍ଣଓଭର ଥିଲା 3 କୋଟି 2014ରେ, ଅବି 300 କୋଟି ହେଲାଣି ଟର୍ଣ୍ଣଓଭର 2024ରେ। ତ ନିଯୁକ୍ତି କଥା ସିଏ ଟିକେ ବୁଝନ୍ତୁ।
ଦୀର୍ଘଦିନ ହେବ ବିଜେପି ଦଳରେ ଏକ ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟ କରିବା ସହିତ ସଂଗଠନକୁ ମଜବୁତ କରି ଆସୁଥିବା ଯୁବନେତା ସମ୍ପଦ ସ୍ୱାଇଁଙ୍କ ଉପରେ ଦଳ ପୁଣି ଥରେ ଆଶା ପ୍ରକଟ କରି ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବା କ'ଣ ଅଛି ବୋଲି ଓଲଟା ଜବାବ ରଖିଛନ୍ତି ଯୁବନେତା ସମ୍ପଦ ସ୍ୱାଇଁ।
କିନ୍ତୁ ଆମ ଦଳ ଗୋଟେ ଡିଫରେଣ୍ଟ ଦଳ। ଏଠି ଆମର ଯେ ସର୍ବୋଚ୍ଚ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କ ବାପା ବି ରାଜନୀତିରେ ନଥିଲେ କି କୌଣସି ମନ୍ତ୍ରୀ ନଥିଲେ। କିନ୍ତୁ ଆମ ଦଳ ଯିଏ ତଳ ସ୍ତରରେ କାମ କରେ, ଯିଏ ଲୋକଙ୍କ ସହିତ ରୁହେ, ସେବା ମନୋବୃତ୍ତିରେ କାମ କରେ, ସଂଗଠନ ପାଇଁ କାମ କରେ, ଦଳ ତା ଉପରେ ଦାୟିତ୍ୱ ନ୍ୟସ୍ତ କରେ। ତେଣୁ ମୁଁ ଯେହେତୁ ଏଠି ତଳ ସ୍ତରରେ କାମ କରିଥିଲି, ସଂଗଠନକୁ ସୁଦୃଢ଼ ଦୀର୍ଘ ଦିନ ଧରି କରିଆସୁଛି, ତ ଦଳ ମୋ ଉପରେ ନ୍ୟସ୍ତ କରି ମୋତେ ଏଠି ପ୍ରତିନିଧିତ୍ୱ କରିବାକୁ ସୁଯୋଗ ଦେଇଛି। ଏଥିରେ କୌଣସି ଅଫସୋସ ରହିବା କଥା ନୁହେଁ।
ପାରାଦୀପ ବିକାଶ ଦିଗରେ ଦୃଷ୍ଟି ଦିଆନଯାଇ ବରଂ ନିଜର ସ୍ୱାର୍ଥ ପାଇଁ ରାଜନୀତିକୁ ବ୍ୟବହାର କରୁଛନ୍ତି, ତା ଉପରେ ନିଜର ବ୍ୟବସାୟ ପୃଷ୍ଠଭୂମିକୁ ସୁରକ୍ଷିତ ରଖିବା ପାଇଁ ଦଳ ଅଦଳ ବଦଳ କରୁଛନ୍ତି ବୋଲି ବିଜେପି ମହଲରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି।
ଦେଖନ୍ତୁ, କିଏ କେଉଁ ଦଳକୁ ଯିବ ସେଟା ତାଙ୍କର ବ୍ୟକ୍ତିଗତ କଥା, ତାଙ୍କର ବ୍ୟକ୍ତିଗତ ବିଚାର, ତା ଦେହରେ ଆମର କିଛି କହିବାର ନାହିଁ। ସମଗ୍ର ପାରାଦୀପବାସୀ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ରାଜନୀତିକି ଆସିବା ପୂର୍ବରୁ, ଖାଲି ମୋ ବାପାଙ୍କ ସମୟରେ ନୁହଁ, ମୋ ଜେଜେବାପାଙ୍କ ସମୟରୁ ମଧ୍ୟ ମାନେ ବିଭିନ୍ନ ପ୍ରକାର ବ୍ୟବସାୟୀରେ ଆମ ପରିବାର ନିୟୋଜିତ ଅଛି। ତେଣୁ ମୁଁ ରାଜନୀତିକି ଆସିବା ପରେ ଯଦି ମୋ ପରିବାର ବ୍ୟବସାୟୀକି ଆସିଥାନ୍ତେ, ତାହେଲେ ଏଇଟା କହିଥିଲେ ଶୋଭା ପାଇଥାନ୍ତା। ଏଇଟା ପୁରା ପାରାଦୀପବାସୀ ଜାଣିଛନ୍ତି। କିନ୍ତୁ ବାସ୍ତବରେ ବିଜୁ ଜନତା ଦଳର ଯେଉଁ ନେତାମାନେ ଅଛନ୍ତି, ସେମାନେ ପାରାଦୀପରେ ଥିବା ବିଭିନ୍ନ ଇଣ୍ଡଷ୍ଟ୍ରିରୁ ଏକ୍ସଟର୍ସନ୍ ମନି ଆଦାୟ କରିବା ଏବଂ ଜୋର ଜବରଦସ୍ତ କରିବା, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେବା, ସ୍ଥାନୀୟ ଲୋକଙ୍କୁ କାମ ନ ଦେବା, ନିଜେ ସବୁ ଜୋର ଜବରଦସ୍ତ କରିବା, ଏକ୍ସଟର୍ସନ୍ ମନି ଆଦାୟ କରିବା, ସେମାନେ ଏଥିରେ ସବୁ ଲିପ୍ତ ଅଛନ୍ତି, ଯେଉଁଟାକି ପ୍ରଥମ ଦିନରୁ ମୁଁ ଏଇଟାକୁ ବିରୋଧ କରୁଛି ଏବଂ ୟାକୁ ବହୁ ମାତ୍ରାରେ ଆମେ ବିରୋଧ କରିକି ବନ୍ଦ କରିସାରିଲୁଣୁ। ଏବଂ ଆମର ମଧ୍ୟ ଲକ୍ଷ୍ୟ ପାରାଦୀପ ଶିଳ୍ପାଞ୍ଚଳରେ ଯେକୌଣସି ବ୍ୟବସାୟିକ ହଉ ବା ନିଯୁକ୍ତି ହଉ, ଏଇଟା ଓପେନ୍ ହେବା ଦରକାର। ନିଜ ନିଜ ଯୋଗ୍ୟତା ଭିତରେ ସମସ୍ତ ଲୋକମାନେ କାମ ପାଇବା ଦରକାର, ନିଯୁକ୍ତି ପାଇବା ଦରକାର। ଆମର ମଧ୍ୟ ଏଇଟା ଗୋଟେ ପ୍ରଥମ ନିର୍ବାଚନୀ ମୁଦ୍ଦା ରହିବ।
ରାଜନୀତି କଥା ଉଠିଲେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳେ। ହେଲେ ଏହାରି ଭିତରେ ଭୋଟର କାହାକୁ ନିଜର ଉପଯୁକ୍ତ ନେତା ବାଛୁଛନ୍ତି, କେବଳ ଦେଖିବାକୁ ବାକି ରହିଲା। Bureau report, news X Odia.